ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଭେରି ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣମାନେ କେନ୍ତା ଅଛନ୍? ବହୁତ ଦିନ ବାଦ ଆଜି ଆପଣଙ୍କର ସାଙ୍ଗେ କଥା ଲାଗଲି। ପୂଜାର ଭିଡ଼ିଓ ଆପଣଙ୍କୁ ସେୟାର କରିଥିଲି, ଏଇଟା ଟିକେ ଘରର ବ୍ଲଗ୍ ଦେବି। ଆଉ ଘରର ବ୍ଲଗ୍ ନି ଦେଲେ ଟିକେ ଭଲ୍ ନି ଲାଗେ। ଆଉ ଆମେ ଏବେ ଉଠିଗଲି, ମୋର ଆଖି ମାନେ କେନ୍ତା ଫୁଲି ଯାଇଛି ଦେଖୁନ୍। ଆଉ କଦଳୀ ଗଛ ମୋର କେଡ଼େ କେଡ଼େ ହେଲାନ। ତ ଆଜି କେନ୍ କଣ୍ଟେରେ ଭିଡ଼ିଓ ଆସିଛି, ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍ ଯିଏ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବେ, ଯେତେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଚାଲୁନ୍, ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜି ଆମର୍ ଗାଁର କର୍ମା ଯାତ୍ରା। କର୍ମା ଯାତ୍ରା କହିଲେ ତ ଆପଣମାନେ ଜାଣୁଥିବେ, କର୍ମା ବୋଲେ ତ ଜାଣୁଥିବେ। ତ ଆପଣମାନଙ୍କୁ ସେଟା ମୁଇଁ ଆଜି ସେୟାର କର୍ମି। ଆଉ ଏବେ ତ ଗଡ଼ାଗଡ଼ି, ଷ୍ଟାଣ୍ଡ ଫ୍ୟାନ୍ ଗଡ଼ାଗଡ଼ି ଚାଲିଛେ। ତାପରେ ସବୁ ରେଡ଼ି ହେଇଯିବା, ଆପଣଙ୍କୁ ସବୁ ସେୟାର କର୍ମି। ରାତି ତାକର୍ ମାନେ ରାତିଟା ତାକର୍ ଫଙ୍କସନ୍ ଅଛେ କହ, ରାତି ଆଉ କାଲ୍କେ। ତ ରାତିର୍ ଫଙ୍କସନ୍ ଆପଣଙ୍କୁ ସେୟାର କର୍ମି। ତ ଆମେ ବି ଏନ୍ଜୟ କରସୁଁ, ଯେହେତୁ ପଡ଼ାରେ ଅଛୁ, ତାକର୍ ପଡ଼ାରେ ଅଛୁ। ତ ଆମେ ନାଇଁ ମାନୁ, ହେଲେ ବି ଏନ୍ଜୟ କରସୁଁ। ତ ଯିସି ମୁଇଁ ଚାହା ଯୁଡ଼େ ପିଇସି, ବନ୍ଧା ଯାତ୍ରା କରସି, ଫିର୍ ଆପଣଙ୍କର ସାଙ୍ଗେ କଥା ଲାଗମି। ତ ଫ୍ରେଣ୍ଡସ୍, ଇଟା ଚାଲଲା ମୋର୍ କାମ୍ କବାର୍। ଆଉ ଇଟା ବନ୍ଧା ଚତରା କରୁଛେଁ। ଆଉ କିନି ବାରିକେ ଏବେ ସିମେଣ୍ଟ କରିଦେଇଛୁଁ। ଆଉ ଇଆଡ଼େ ଲଟା ହେଇଛେ, କାଣା କାଣା ଜଗାମୁ କହିକିରି ସେଟାକେ ବଛା ବୁଛି କରିଦେଇଛେଁ, ହେଲେ ବି ନିହା ଜଗଉନ। ଆଉ ଏଇଟା ସବୁ ପାଇପ୍ରେ ପାଏନ୍ ଦେଇଥିଲି, କାଲି ପାଏନ୍ ଛାଡ଼ି ଦେଇଥିଲି। ଆମେ ଯାଇଥିଲି ବଜାର, ତ ଆସ୍ଲା ବେଲେ ପୁରା ପାଏନ୍ ନି କହନ୍, ସବୁଆଡ଼େ ପୁରା ଦହଲି ହେଇଯାଇଥାଏ। ମାନେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ହେଇଗଲା ନା, ପାଏନ୍ଟା ସବୁଆଡ଼େ ପଲେଇ ଯାଉଥାଏ। ତ ଆସ୍ଲି ସୋର୍ କରିକିରି ଆଉ ଫେର୍ ପାଏନ୍କେ ବନ୍ଦ କଲି। ତ ଏଇଟା ମୁଇଁ ସବୁ ବନ୍ଧା ଯାତ୍ରା କରିଦେମି। ଆଜି ଟିକେ କିନି ବହୁତ କାମ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଦେଖିବେ ମୋର୍ ଘରର ହାଲତ କାଣା ହେଇଛି ଯେ। ମାନେ ଏନ୍ତା ହେଇଛି ଯେ କିନି ମତେ ପୁରା ସେ ଘରଟା ପୁରା ତଙ୍ଗ କରିଦେଲାନ ଜାନିଛନ୍। ଯେନ୍ ଦିନୁ ମାନେ ହେଇ କେନ୍ତି ହେଲା ଯେ କି ଜାନେ, ଏଇ ବର୍ଷ କିନି ଡିଆଁର ଲାଗି ପୁରା ପାଗଲ ଲାଗିଗଲାନ। ଆଉ ଏଇଟା ଦେଖୁନ୍, ମର୍ଣ୍ଣିଂରେ ଏଇଟା ଆଲୁଚପ୍। ତାପରେ ବନ୍ଧା ଯାତ୍ରା କରି ସାରିଦେଲି। ଆଉ ଏଇଟା ଆଲୁଚପ୍ ଟିକେ କରସି କହିଲି। ତ ଭାଞ୍ଜି ମାନେ ଆସିଥିଲେ, ତ ମୁଇଁ ସେ ଭାଞ୍ଜି ମାନଙ୍କର ଭିଡ଼ିଓ ନି କରିନ, କାଏଁ ଯେ ବିନା ଅନୁମତିରେ କାହାର ଭିଡ଼ିଓ କରବାର୍ ଲାଗି ଭଲ୍ ନି ଲାଗେ। ଆଉ ଭିଡ଼ିଓ କରବାର୍ ମାଇଣ୍ଡରେ ବି ମୁଇଁ ନି ଥିଲି। ତ ଏଇଟା ଆଲୁଚପ୍ କରିଥିଲି ସକାଲୁ ଭାଞ୍ଜି ମାନଙ୍କର୍ ଲାଗି। ତ ଦେଖୁନ୍, ଆମେ ଘରେ ବନାସୁଁ ଆଲୁଚପ୍, ବହୁତ ଟେଷ୍ଟି ଲାଗ୍ସି। ଆଉ କେନ୍ତା ଦିଶୁଛେ ଯେ କହେବେ। ମତେ ତ ଘରେ ବନାଲା ଆଲୁଚପ୍ ଭଲ୍ ଲାଗ୍ସି, ଆଉ ବାହାରଟା ହେତେ ଭଲ୍ ଲାଗେନି। ତ ଏଇନେ ଆମେ କାଏଁ ସାଉଣ୍ଡ ମ୍ୟୁଟ୍ କରିଦେଲି, ମୋର୍ ଦେରେନ୍ ଆଉ ଦୁଇ ଜଣ ଏଇଟା କରୁଥିଲୁ। ତ ସେ ଟିକେ ତେଲ୍ ପଡ଼ିଗଲା ବେଲେ କିଲ୍ଲି ହଉଥିଲା ରୋଷେଇ ରୁମ୍ରେ ଯେ ମୁଇଁ ତ ମରି ଯାଇଥିଲି ନ, ଆଉ ତେଲ୍ଟା ତୋର ବଢ଼ିଗଲା କହିକିରି ଦୁଇ ଜଣ କିଲ୍ଲା ଗଗା ହଉଥିଲୁ। କିଲ୍ଲା ଗଗା ବୋଲେ ହେନ୍ତା ଖେଚଡ଼େ ଖେଚଡ଼େ ନ କହନ୍, ଆଉ ହେନ୍ତା ଝଗଡ଼ା ଝାଟି ନାଇଁ। ତ ଏଇଟା ଆଲୁକେ ପୁରା ବିଲେଇ ଦେଇଛି ଯେ କିନି ମାନେ ଚିଟକି ମାନେ ଗୁଲି କରବାର୍ ଲାଗି ବହୁତ ଅସୁବିଧା ହଉଛେ ମତେ। ଆମେ ଆଲୁକେ ବେଶୀ ନି ଚିଟକେ, ଟିକେ ଆଁଟ ଆଁଟ ରଖ୍ସି ବୋଲେ ମୋର୍ ଆଲୁ ଚପ୍ଟା ବହୁତ ବଢ଼ିଆ ହେସି। ଆଉ ଫିର୍ ବି ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟି ବି ଥିଲା। ତ ଏଇଟା ଭାଞ୍ଜି ମାନକେ ଖାଇବାର୍କେ ଦେଇଦେଲୁ। ଫେର୍ ବେଲାକେ ଚିକେନ୍ ଫିକେନ୍ କରିଥିଲୁ, ତ ଆପଣମାନଙ୍କୁ ସେଟା ସେୟାର ନି କରି, କାଏଁ ଯେ ଦୁଇ ତିନିଟା ଆଇଥିଲେ, ତ ସେମାନେ ଭାଞ୍ଜି ଖାଲି ହେଇଥିଲେ ଭିଡ଼ିଓରେ ଆନି ହେଇଥିତି, କିନ୍ତୁ ଆଉ ଦୁଇ ତିନିଟା ଥିଲେ ବୋଲିକିରି ମୁଇଁ ଭିଡ଼ିଓରେ ନାଇଁ ଆନି ପାରିଲି, ତାହାକୁ ନାଇଁ କଲି। ଦେଖୁନ୍ କେତେ ଟେଷ୍ଟି ବନିଛେ ମୋର୍ ଆଲୁ ଚପ୍। ଆଉ ଟାଇମ୍ ଥିଲେ କିନି ସବୁ ନାସ୍ତା ପତର୍ ବନେଇ ହେସି, ଘାଏ ଘାଏ ଆମର୍ ପାଖେ ଟାଇମ୍ ନି ମିଲେ, ସେଥିର୍ଲାଗି କଧରି ଦେସୁଁ। ନହେଲେ ସବୁ ଜାନିଛୁଁ, ଆପଣଙ୍କୁ ସବୁ ରେସିପି ଦେଖାତି ଯେ କାଁ କରବେ। ଘରେ ପୁରା ବହୁତ ପ୍ରୋବ୍ଲେମ୍ ଚଲୁଛେ ଆମର୍, ଏନ୍ତି ପ୍ରୋବ୍ଲେମ୍ ଚଲୁଛେ ଯେ କାହାରି ଘରେ ବି ହେନ୍ତା ପ୍ରୋବ୍ଲେମ୍ ନି ଚଲୁଥିବା। ତ ସେଥିର୍ଲାଗି ବୋଲିକିରି କିଛି ନାସ୍ତା ପତର୍ ବି ବନାବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ଯେନ୍ଟା ପାରଲେ ସେଟା ଖାଇ ଦଉଛୁନ, ଯେନ୍ ଦିନେ ଯେନ୍ଟା ହେଲା ସେଇଟା ଖାଇ ଦଉଛୁନ, ଆଉ ନାସ୍ତା ବୋଲିକିରି ନାଁ ନିନ। ତ ଦୁକାନ ସତ୍ କଥା କହେବାର୍କେ ଗଲେ ଆମେ ଆଗେ ଆଲୁଚପ୍, ସିଙ୍ଗଡ଼ା, ସିଙ୍ଗଡ଼ା ତ ନି, ପକଡ଼ି ଏନ୍ତା ବିକୁଥିଲୁ, ତ ମୋର୍ ଅଭ୍ୟାସ ହେଇଯାଇଛେ ଛାନବାର୍। ତ ସେଥିର୍ଲାଗି ବୋଲିକିରି ଭଲ୍ ହେସି ଆଲୁଚପ୍ଟା ଆଉ ବହୁତ ଟେଷ୍ଟି ବି ଲାଗୁଥାଏ। ଟାଉନ୍ ଜାଗା ହେଇଥିଲେ ଆଜି ଦୁକାନ ପୁରା ଜମକ ଧରିଥିତା, କିନ୍ତୁ ଗାଁ ଗହଳିରେ ତ 2 ଦିନ ଖାଇବେ, 2 ଦିନ ଚୁପ୍ ପଡ଼ବେ, ଆଉ ଖାଆନ୍ନି, ଚଲେନି। ସେଥିର୍ଲାଗି ବୋଲିକିରି ବନ୍ଦ କରିଦେଲୁ। ଆଉ ଟାଉନ୍ ଜାଗା ହେଇଥିଲେ ତ ମୁଇଁ ଆଜି ମାଲେମାଲ ହେଇଯାଇଥିତି ନ ଏଇ ବରା ପକଡ଼ି ଦୁକାନରେ ଏକା। କାଁ କରବ, କିସ୍ମତ ଖରାପ। ଯେନ୍ଟା ଗୁଟେ କର୍ମି କହିଲେ ବି ସେ ଯେନ୍ ଡାଲ୍କେ ଧରବେ ସେଇ ଡାଲ୍ ଭାଙ୍ଗି ଯାଉଛେ। ତ ସେଥିର୍ଲାଗି ଆଉ ଇଚ୍ଛା ନି ଲାଗ୍ବାର୍ ନ କେନ୍ ଜିନିଷ୍, କେନ୍ ବିଜନେସ୍ ପଟା କରବାର୍ ଲାଗି। ଆଉ ମୋର୍ କିସ୍ମତ ଗୁଟେ ଖରାପ କାଏଁ ଯେ କିନି ଯେନ୍ ଜିନିଷ୍କେ ଧରଲେ କିନି ଅଧୁରାରେ ହିଁ ରହିଯାଉଛେ। ତ ସେଥିର୍ଲାଗି କାଣା ହଉଛି ଯେ କିଜାନେ, ମୁଇଁ ଆଉ
ଫ୍ରେଣ୍ଡସ୍ ମାନେ, ଆମର ଭୁକା ଗୁଟେ ଦେଖ ତ, ଡେରି ହେଇଗଲା ଯେ ରୁଷିଛେ, ତଲେ ଶୋଇଛେ, ନି ଖାଏ କହୁଛେ।
କହୁଛେ।
ରୁଷୁ ମୁନୁକେ ଦେଖ।
ତ ଫ୍ରେଣ୍ଡସ୍, ତାପରେ ମୋର୍ ଶୁରୁ ହେଇଗଲା। ଦେଖୁନ୍, ନାସ୍ତା ପତର୍ ସବୁ ବନେଇ ସାରିଦେଲି, ଭାଞ୍ଜି ମାନକେ ଖାଇବାର୍ ପିଇବାର୍କେ ଦେଇଦେଲି। ଆଉ ଏଇଟା କିନି ବାସନ ବୁସନି ସବୁ ରାତି ମଞ୍ଜା ହେଇକିରି ଥୁଆ ହେଇଥିଲା, ତ ଏଇଟା ମୁଇଁ ରଖି ଦଉଛେଁ। ଆଉ ଗୋଟେ କଥା କହେବାର୍ କି ଆପଣମାନକେ ମୁଇଁ ଚାହୁଁଛେଁ, ମାନେ ଏତେ ବି ଜଣେ ୟୁଟ୍ୟୁବ୍ ଭିଡ଼ିଓ ବନଉଛେ ବୋଲିକିରି ଜଣେକେ ଏତେ ବି ଖରାପ କମେଣ୍ଟ ନି କରୁନ୍। ଯିଏ ବି ମତେ ଖରାପ କମେଣ୍ଟ କରୁଛନ୍, ତାକେ ମୁଇଁ ହାତ ଯୋଡ଼ିକିରି କହୁଛେଁ ଯେ ଏତେ ଖରାପ କମେଣ୍ଟ ବି ନି କରୁନ୍। ମାନେ ତମର୍ ବି ଗୁଟେ ମା'ଟେ, ଭଉଣୀଟେ କି ତମର୍ ନିଜର୍ ମାନେ ଥିବେ, ତ ତାହାକୁ ବି ଜଣେ ହେନ୍ତି ଖରାପ କଥା କହେବା କାଣା? ଆମେ ଭିଡ଼ିଓ ବନଉଛୁଁ ବୋଲି କାଣା ଆମର୍ ଇଜ୍ଜତ ମହତ୍କେ ସାରି ଦଉଛୁଁ କେଁ? ଭିଡ଼ିଓ ବନଉଛୁଁ, ଖାସ୍ ଆପଣମାନଙ୍କୁ ସେୟାର କରୁଛୁଁ, ଆପଣମାନଙ୍କର ମନୋରଞ୍ଜନ କରୁଛୁଁ, ଆପଣମାନଙ୍କୁ ଭଲ୍ ଲାଗ୍ବା କହିକିରି। ଆଉ ସବୁ ଲେଡ଼ିସ୍ ମାନେ ଏଛେନ୍ ବସିଛନ୍, ଯେନ୍ ଯେନ୍ ମାନେ ହାଉସ୍ ୱାଇଫ୍ ଅଛନ୍, ସେମାନେ ମାନେ କିନି କାଏଁ କର୍ମୁ ବସିକିରି କହୁଛନ୍। ଆଉ କେତେ ଲୋକ୍, ହଁ, ଆମେ ବି ପଇସାର ଲାଗି ବି କରୁଛୁଁ ମେହନତ। ପଇସା ନି ହେଲେ ଆଉ କିଏ ଖାଲି ଲୋକ୍ କହିଦେସନ୍ ଯେ ନାଇଁ, ଆମର୍ ଗୁଟେ ମେମୋରି ରହେବା, ପଇସା ନି ହେଲେ ବି, ହେଟା ସବୁ ବେକାର୍ କଥା। ଆଉ ପଇସା ଲାଗି ହିଁ ଏକା ଆମେ କରୁଛୁଁ। ଆଶାଟେ ଅଛି, ମାନେ ଆଗ୍କେ ସଂଘର୍ଷ କରୁଛୁଁ ଯେ ଇ ଜିନିଷ୍ରେ ଆମେ ସଫଳ ହେମୁ କହିକିରି ଗୁଟେ ବିଶ୍ୱାସ ଭରସା ନେଇକିରି ଆମେ ଆଗ୍କେ ଗତି କରିଛୁଁ, ସୋସିଆଲ ମିଡ଼ିଆରେ ପାଦ୍ ଦେଇଛୁଁ। ଇଟା ନୁହେଁ ଯେ ଆମେ ଖାଲି ଆମର୍ ମौज ମସ୍ତିର ଲାଗି ଆମେ ସୋସିଆଲ ମିଡ଼ିଆରେ ପାଦ୍ ଦେଇଛୁଁ, ହେଟା ନୁହେଁ। ଆମର୍ ଘରେ ବହୁତ କାମ୍, ବହୁତ ବିଜି, ବହୁତ ଟେନସନ୍, ବହୁତ ମାନେ ଲାଇଫ୍ ଖରାପ ଚଲୁଛେ। ଫିର୍ ବି ଆପଣମାନଙ୍କର୍ ଲାଗି ବୋଲିକିରି ଭିଡ଼ିଓ ଗୁଟେ ଗୁଟେ ବନେଇକିରି ଆପଣମାନଙ୍କୁ ସେୟାର କରୁଛୁଁ। ହଁ, ଇଟା ଏତ୍କି ଯେ କିନି ଆମେ କେନ୍କେ ବାହାରକେ ଯାଇ ନି ପାରବାର୍, କେନ୍ ପିକନିକ୍ ସ୍ପଟ୍, କେନ୍ ପାର୍କ ଫାର୍କ ଇଟା ଦେଖେଇ ନି ପାରବାର୍। ଫିର୍ ବି ତ ଆପଣମାନଙ୍କୁ ଘରର୍ ବ୍ଲଗ୍ ଟିକେ ଟିକେ, ଡେଲି ରୁଟିନ୍ ଯେନ୍ଟା ଆମେ ଘରେ ଚଲୁଛୁଁ ବୁଲୁଛୁଁ, ସେଟା ଆପଣମାନଙ୍କୁ ସେୟାର କରୁଛୁଁ। ତ ନୁହେଁ ଯେ ଆମେ ତ ଆପଣଙ୍କୁ ଫଲ୍ସ ଦେଖଉଛୁଁ ଯେ ଆମେ ଆଜି ଏନ୍ତା ନିନ ଆଉ ଏନ୍ତି ଦେଖଉଛୁଁ। ଜଣେ ଜଣେ ଅଛନ୍ ଯେ ଘର୍ ଦୁଆର୍ ନାଇଁ ଥିଲେ ବି ହୋମ୍ ଟୁର୍ କରିଦଉଛନ୍, ଇଟା ଆମର୍ ନ୍ୟୁ ଘର୍ କହିକିରି। ତ ମୁଇଁ ତ ସେଟା ଆପଣମାନଙ୍କୁ ସେଟା ସେୟାର ନି କରବାର୍। ତ ଆପଣମାନେ କାଏଁ ଯେ ଏନ୍ତି ଖରାପ କମେଣ୍ଟ ମାନେ କରୁଛନ୍ କହୁନ୍ ତ? ତ ଜଣେ ଦୁଇ ଜଣ ଅଛନ୍ ଯେ କିନି ବହୁତ ଖରାପ କମେଣ୍ଟ କରୁଛନ୍। ଏନ୍ତା ଖରାପ କମେଣ୍ଟ କରୁଛନ୍ ଯେ କିନି ସେଟା ନା କାହାକେ ଦେଖି କିଏ ଜାନେ, ଯାହାଡ଼େ ଦେଖିବୁ ଯା। ନା ସହି ହଉଛେ, ନା ବୁହି ହଉଛେ, ନା କାହାକେ କହି ହଉଛେ, ନା ମୋର୍ ମାଇଣ୍ଡ ଖରାପ ହଉଛେ ସବୁବେଲେ। ପ୍ଲିଜ୍ ଦୟା କରିକିରି ଏନ୍ତି ଖରାପ ବେଡ଼୍ କମେଣ୍ଟ ମାନେ ନାଇଁ କରୁନ୍। ଆଉ ମଝିରେ କମେଣ୍ଟ ଆସବାର୍ ବନ୍ଦ ଥିଲା, ଏଛେନ୍ ଫେର୍ କମେଣ୍ଟ ଆସବାର୍ ଶୁରୁ ହେଇଗଲାନ। ତ ଆପଣମାନେ ଭାବୁଛନ୍ ଯେ ଆମେ ଏନ୍ତି କମେଣ୍ଟ କର୍ମୁ ହେଲେ କିନି କି ଏନ୍ତି ଲିଙ୍କ୍ ପଠାମୁ ହେଲେ ଚ୍ୟାନେଲ୍ ବନ୍ଦ କରିଦେବା, ଡିଲିଟ୍ କରିଦେବା କହୁଛନ୍। ନାଇଁ, ଯଦି YT ମୋର୍ ଚ୍ୟାନେଲ୍ ଡିଲିଟ୍ କର୍ବା ତ ସେତେବେଲେ ମୁଇଁ ଚୁପ୍ ପଡ଼୍ମି ଆଉ କିନି ମାନେ ଚୁପ୍ ପଡ଼ିକିରି ବସ୍ମି। କିନ୍ତୁ YT ଯେତେ ଦିନ ଯାଏ ମୋର୍ ଚ୍ୟାନେଲ୍କେ ସେହି ସଲାମତ ରଖିଥିବା କିନି ସେ ମୁଇଁ ଗୁଟେ ଗୁଟେ ଭିଡ଼ିଓ ଛାଡ଼ୁଥିମି। ଆଉ ଆଗ୍କେ ଯାଏଁ ନି ଯାଏଁ, ସକ୍ସେସ୍ ହୁଏ ନି ହୁଏ, କିନ୍ତୁ ଗୁଟେ ଗୁଟେ ଭିଡ଼ିଓ ଛାଡ଼ୁଥିମି। ମୁଇଁ ତ କାହାକେ ଜୋର ଜବରଦସ୍ତି ମୋର୍ ଭିଡ଼ିଓ ଦେଖ ନି କହେବାର୍, କାହାକେ ଜୋର ଜବରଦସ୍ତି ମତେ ସବସ୍କ୍ରାଇବ୍ କର ନି କହେବାର୍। ମୁଇଁ ଖାଲି କହୁଛେଁ, ଯେହେତୁ ଆମର୍ କାମ୍ ସବସ୍କ୍ରାଇବ୍ କର, ଲାଇକ୍ କର କହୁଛେଁ, ହେତ୍କି ନ। ବହୁତ ଲୋକ୍ ଲାଇକ୍ ବି ନି କରବାର୍, ସେଟା ବି ମୁଇଁ ଧୈର୍ଯ୍ୟ ଧରିକିରି ମୁଇଁ ଆଗ୍କେ ଗତି କରୁଛେଁ। ଆଉ ଆଗ୍କେ ମୁଇଁ ଆସିଛେଁ ବି, YT ବିଷୟରେ କିଛି ନି ଜାନିଥିଲି, ଫିର୍ ବି ମୁଇଁ ଆସିଛେଁ। ଆପଣମାନେ ଭାବୁଥିବେ YTକେ ଆସିଲେ, ମାନେ ସୋସିଆଲ ମିଡ଼ିଆକେ ଆସିଲେ, ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଦେଲେ ଆପଣମାନେ ପୁରା ଜଲ୍ଦି ପଇସା କମେଇଯିମୁ, ଏନ୍ତି କର୍ମୁ, ସେନ୍ତି କର୍ମୁ ଭାବୁଥିବେ। କିଛି କଥା ନୁହେଁ, ବହୁତ କଠିନ ଏ, ଏତେ ସହଜ ନୁହେଁ ଯେ ମାନେ ୟୁଟ୍ୟୁବ୍ରେ ଜଲ୍ଦି ପଇସା କମାବାର୍ଟା। ତ ଯାହାର୍ କିସ୍ମତ୍ ଖୁଲୁଛେ ସେ ରାତାରାତ ମାଲେମାଲ ହେଇଯାଉଛେ, ଯାହାର୍ କିସ୍ମତ୍ ନାଇଁ ନ ଖରାପ, ସେ ମାନେ କିସ୍ମତ୍କେ ହିଁ ମାନେ ଇଏ ଟାଇମ୍କେ ହିଁ ଇନ୍ତଜାର କର୍ବା, ସେ ଟାଇମ୍ ଆସିଲେ ଯେ ସେ ସକ୍ସେସଫୁଲ୍ ହେଇପାର୍ବା। ତ ଇଟା ମୋର୍ କହେବାର୍ ଥିଲା। ତ ଇଟା ମୋ ଘର୍ ଦୁଆର୍ ସବୁ ସଫା ସୁତର୍ କରୁଛେଁ। ଆଜି ଡିଆଁ ପୁରା ମତେ ପରିଶାନ କରିଦେଲାନ। ଆଉ ଇଟା କିନି ସବୁ ମାନେ ମଶାରୀ ଥିଲା ଯେ ମୁଇଁ କିଛି ପୁଛାପୁଛି କରି ନି ପାରୁଥିନି, ଆଉ ବହୁତ ମଚ୍ଛର ଇ ବର୍ଷ। ତ ସେଥିର୍ଲାଗି ବୋଲିକିରି ମୁଇଁ କିନି ମଚ୍ଛର ଇ ସରି ମଶାରୀକେ ହଟେଇ ଦିଅ ଆଉ ମୁଇଁ ସବୁ ସଫା ସୁତର୍ କର୍ମି କହେନି। ଆଉ ମତେ ଅସ୍କଟ୍ ଥିଲେ ଭଲ୍ ଲାଗେନି। ଆଉ ବେଡ଼୍ର କଭର୍ ଆପଣମାନେ କହୁଥିବେ ସେ କଭର୍ରେ ଶୋଉଛନ୍ ଦିଦି କହୁଥିବେ, ମୁଇଁ ଚେଞ୍ଜ କର୍ସି, କିନ୍ତୁ ମଶାରୀର ଲାଗି ବୋଲି ଚେଞ୍ଜ ନି କରୁଥିଲି। ଆଜି ଫାଇନାଲି ମୋର୍ ମଶାରୀ ହଟିଗଲା, ହେଥିର ମୁଇଁ ସବୁ ସଫା ସୁତର୍ କରିପାର୍ମି। ତ ଏଇଟା ମୁଇଁ ସବୁ କିନି ସବୁ ଯେନ୍ଟା ପଡ଼ି ପୁଡ଼ା ଯାଇଥିଲା ବି ସବୁ ଏଟାକେ ସଜେଇ ସଜେଇ ରଖିଦଉଛେଁ। ଆମର୍ ଗେଟ୍ ଟୁଗେଦର୍ର ଯେତ୍କି ବି ମୋର୍ ଗିଫ୍ଟ ଦେଇଥିଲେ ମୋର୍ ଭାଇ ଭଉଣୀମାନେ ଯେତେ ବି, ତାକର୍ ସ୍ମୃତିକେ ମୁଇଁ ବଞ୍ଚେଇକିରି ରଖିଛେଁ, ସବୁବେଲେ ଦେଖୁଥିସି। ଆଉ ମୋର୍ ଚ୍ୟାନେଲ୍ ଥାଉ ନି ଥାଉ, କିଛି ଥାଉ ନି ଥାଉ, କିନ୍ତୁ ତାକର୍ ସ୍ମୃତିଟା ତ ମୋର୍ ଲାଇଫ୍ରେ ରହିଯିବା କହିକିରି ମୁଇଁ କିନି ସବୁ ସଜେଇ ସଜେଇକିରି ରଖିଛେଁ। ଆଉ ସବୁବେଲେ ମୁଇଁ ଯେତେବେଲେ ଏକ୍ଲା ଥିସି, ମୁଇଁ ଦେଖୁଥିସି, ଗୁଟେ ଦିନ ଥିଲା ଯେ ଏନ୍ତି ମିଶିଥିଲୁ, ଏନ୍ତା କରିଥିଲୁ କହିକିରି ମୁଇଁ ସବୁକେ ଦେଖୁଥିସି। ତ ଏଇଟା ସବୁ ମୁଇଁ ଯେତେ ବି ମତେ ଭଗବାନ ଦେଇଥିଲେ, କୃଷ୍ଣ ରାଧାକୃଷ୍ଣର ମୂର୍ତ୍ତି ଦେଇଥିଲେ, ମୋତେ ବହୁତ ବଢ଼ିଆ ଲାଗଲା। ଆଉ thank you, thank you ଧନମାନେ, ଯିଏ ମାନେ ବି ମୋତେ ମୋର୍ ଭଉଣୀ ଭାଇମାନେ ଯେନ୍ ଗିଫ୍ଟ କରିଥିଲେ, ତାହାକୁ ବହୁତ ବହୁତ thank you, love you. ତ ଏମିତି ଭଲ ପାଇବାର୍ ଦେଇଛନ୍, ଆମେ କେନ୍ତି କରି YT ଛାଡ଼ିଦେମି ଆପଣମାନେ ହେଲେ କହୁନ୍। ତ ଖରାପ କମେଣ୍ଟ ଦେଲେ YT ଛାଡ଼ିଦେବା କହୁଛନ୍, କିନ୍ତୁ ମୁଇଁ ଖରାପ କମେଣ୍ଟରେ YT ନି ଛାଡ଼େ। ଯେବେ ମୋର୍ ୟୁଟ୍ୟୁବ୍ ସିଆଡ଼ୁ ଡିଲିଟ୍ କର୍ବା, ତେବେ ଯେ ମୁଇଁ ଛାଡ଼ିଦେମି। ଆଉ ଦୁବାରା ଆଉ ସୋସିଆଲ ମିଡ଼ିଆକେ ପାଦ୍ ହିଁ ନି ଦିଏ, ମାନେ ଭୁଲିଯିମି। ଜଣେ ଯେନ୍ତା ଲାଇଫ୍ରେ ଧୋକା ଖାଏସି, ଯେନ୍ତା ସବୁ କିଛି ଭୁଲି ଯିସି, ହେନ୍ତା ମୁଇଁ ଭୁଲିଯିମି। ଆଉ ଦୁବାରା ଚ୍ୟାନେଲ୍ ଖୋଲିକିରି ନ୍ୟୁ ଚ୍ୟାନେଲ୍ ସେଟାକେ କ୍ରେଡ଼ିଟ୍ ନି କରେ। ତ ଇଟା ଥିଲା। ଆଉ ତାପରେ ଦେଖୁନ୍, ଇଟା ସବୁ ପୁରା ଅସ୍କଟ ହେଇଯାଇଥିଲା, ସବୁକେ ଅଡ଼ାମି, ବେଡ଼ସିଟ୍ ଦେମି, ନୂଆ ମୁଚଲା କଭର୍ ଦେମି, ସବୁ ଦେମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ଖାଲି କାମ କବାର୍ ଆପଣମାନଙ୍କୁ ଦେଖାମି। ଆଉ ଆଜି ଆମର୍ ଗାଁର କର୍ମା, ତ କର୍ମାର କିଛି ଝଲକ ଆପଣମାନଙ୍କୁ ସେୟାର କର୍ମି। ଆଉ ଗୋଟେ ଭିଡ଼ିଓ ପାର୍ଟ 2ରେ ଯେନ୍ ନାଚିଛନ୍, ମାନେ ରାତିରେ ଟିକେ ଲାଇଟ୍ ଭଲ୍ ନି ଥିଲା, ତ ସେଥିର୍ଲାଗି ଆପଣମାନଙ୍କୁ ଭଲସେ ସେୟାର କରି ନି ପାରନି। କେତେ ଲୋକ୍ ଜମିଥିଲେ କାଣା ସେଟା ସେୟାର କର୍ମି, ଆଉ ପୂଜା ପାଠ ଯେନ୍ କରୁଥିଲେ ସେଟା ସେୟାର କର୍ମି, ଆଉ ଯେନ୍ଟା ନଚା ଡେଗା ଯେନ୍ଟା ମସ୍ତ ମସ୍ତି କରିଛନ୍, କେତେ ଲୋକ ହେଇଥିଲେ। ମୁଇଁ ତ ନି ଥାଇ, ସୁନ୍ଦରଗଡ଼ ଭାଗିଥିଲି, ଆମର୍ ଗୁଟେ ଜଣେ ଖରାପ ହେଇଗଲେ ଯେ। ତ ଯେତ୍କି ମୁଇଁ ଭିଡ଼ିଓ ସୁଟ୍ କରିପାରିଲି ସେଟା କରିଛେଁ, ଗୋଟେ ପାର୍ଟଟେ ଦେଇଦେମି। ଆଉ ସେଇ ଭିଡ଼ିଓକେ ଦେଲେ କେହି ବି ନି ଦେଖନ୍। ତ ଗୁଟେ ତାକର୍ ଆଦିବାସୀ ମାନେ କେନ୍ତି ତାକର୍ କର୍ମା ମାନସନ୍, କେତେ ଲୋକ୍ ହେସନ୍, କେତେ ତାକର୍ ସମାଜରେ ମାନେ ଲୋକ୍ ଅଛନ୍, ସେଟା ଆପଣମାନଙ୍କୁ ସେୟାର କର୍ମି। ଭଲ୍ ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ବାଢ଼ୁରେ ଝାଡ଼ୁ ନି କରନ୍ କହେସନ୍ ବୋଲେ ମୁଇଁ କିନି କପଡ଼ା ଗୁଟେରେ ପୋଛି ଦଉଛେଁ, ବହୁତ ଗୁଣା ଗୁଣା ହେଇଥିଲା। ଆଉ ମୋର୍ ସେଜ୍ଟା ଗଦିଟା ନା ପୁରା ନୂଆ ହେଲାନ, 10 ବରଷ, 15, ହଁ 20, 19 ବରଷ ଏନ୍ତା ହେଇଗଲାନ, ଆଉ ପୁରା ନୂଆ ଅଛି ନ ଦେଖୁନ୍। ତ ତାପରେ ଇଆଡ଼େ ମୋର୍ କମଲ୍ ବାହାର କରବା ଷ୍ଟାର୍ଟ ହେଇଗଲା। ଥଣ୍ଡା ହେବା ବହୁତ ଟୁଡ଼େ ବଢ଼ଲାନ, ତ କିନି କମଲଟେ ବାହାର କର୍ମି କହେନି। ଆଉ ଏଇଟା ଡିଆଁ ମାଟି ସବୁଆଡ଼େ ପଡ଼ିଥିଲା ବୋଲେ କିନି ଏଇଟାକେ ମୁଇଁ ସବୁ ଝାରି ଝୁରାକି ରଖିଦେବି। ଆଉ ସେ ତଲେ ଯେନ୍ ଆପଣମାନେ ଦେଖୁଛନ୍, ସେଟା ଆଜ୍ଞାଙ୍କର ସବୁ ଅଫିସର କାଗଜ ପତର। ତ ମୁଇଁ ସେଟାକେ ଟଚ୍ ବି ନି କରେ, କେନ୍ଟା ଗୋଟେ ହଜିଗଲେ ମୋତେ ଆଜ୍ଞା ଗାଲି କରସନ୍, ତ ସେଥିର୍ଲାଗି। ତ ଠିକ୍ ଅଛେ, ତାପରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତାପରେ ମୋର୍ କାମ କବାର୍ ତ ଫିନିଶ୍। ଇଟା ସରିଲେ ବଣ୍ଢେଇ ଚତ୍ରେ ଦେମି। ପୁଛାପୁଛି କଲାଟା ଆପଣମାନଙ୍କୁ ସେୟାର ନି କରିନ, ଭିଡ଼ିଓ ତ ବହୁତ ଲମ୍ବା ହେଇଯାଇଛେ, ହେଲେ ବି 22 ମିନିଟ୍ ହେଇଯାଇଛେ। ତ ଆଉ କାଣା ଏତ୍କି। ଆଉ ତ ଏଇଟା ମୁଇଁ ବେଡ଼ସିଟ୍ ଗୁଟେ ଦସେଇ ଦେନି। ବେଡ଼ସିଟ୍ଟା ଟିକେ ଛୋଟ୍ ପଡ଼୍ସି, ସେଥିର୍ଲାଗି କିନି ଘିଚି ହେଇଯିସି ଯେ ମୋତେ ଭଲ୍ ନି ଲାଗେ। ଆଉ ଗୁଟେ ବେଡ଼ସିଟ୍ ବାବୁମାନଙ୍କର ରୁମ୍ରେ ଅଛି, ଆଉ ଦୁଇ ତିନିଟା ବେଡ଼ସିଟ୍ ଅଛି ଯେ ନୁର୍ଲି ନି ପାଇଲି, ତ ଏଇ ବେଡ଼ସିଟ୍କେ ଦସେଇ ଦେଇଛେ। ତ ଦେଖୁନ୍, ଫାଇନାଲି ମୋର୍ ବେଡ଼୍ ରେଡ଼ି।
ହି ଫ୍ରେଣ୍ଡସ୍,
ଆଉ ଦେଖାମି ଆପଣଙ୍କୁ ମୋର୍ ରୁମ୍ କେନ୍ତା ଦିଶୁଛେ ଯେ।
ଆପଣଙ୍କ ସାଙ୍ଗେ କଥା ଲାଗ୍ବାର୍ ଲାଗି। ଆଉ ଏବେ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ। ଟାଇମ୍ ହେଇଗଲାନ, 1 କି 1:30 ବଜିଗଲାନ, ଆପଣମାନଙ୍କର ସାଙ୍ଗେ ଏବେ କଥା ଲାଗୁଛେ। ଆଉ ଆଜି ଏତେ କାମ ଥିଲା, ଗୁଟେ ଘରେ ଖାଲି ମୋତେ 2 ଘଣ୍ଟା ଲାଗଲା ଜିନିଷନ୍, ଗୁଟେ ରୁମ୍ ସଫା କରବାର୍ ଲାଗି 2 ଘଣ୍ଟା ଲାଗଲା। ଫେର୍ ବାବୁ ଭାଗବା ବିହାର, ତ ତାର୍ କପଡ଼ା ଲତା ଦୁଇ ବାଲ୍ଟିନ୍ ପୁରା ସଫା କଲୁ ଶିବାନୀ ସାଙ୍ଗେ ମୁଇଁ କିରି, ପୁରା ମୋର୍ ହାତ ପୁରା ଦରଦ ହେଇଯାଉଛେ। ଆଉ ମୋର୍ ଶାଶୁରଟା ସଫା କଲି, ଫେର୍ ବେଡ଼ସିଟ୍ ମାନେ ଯାହା ଯେନ୍ ଇଏ କରିଥିଲି ବେଡ଼ସିଟ୍ ସଫା କଲି। ତ ଏବେ ମୋର୍ ରୁମ୍ କେନ୍ତା ଦିଶୁଛି, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ମୋତେ ବି ସଫା କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଡେଲି ବେଡ଼ସିଟ୍, ଡେଲି ତ ବେଡ଼ସିଟ୍ ସଫା ମାନେ ଚେଞ୍ଜ କରିନି ହୁଏ, 8 ଦିନେ 15 ଦିନେ ଘାଏ ମୁଇଁ ଚେଞ୍ଜ କରସି। କିନ୍ତୁ ଯେନ୍ ଏଥର ବେଶୀ ମଛଡ଼ ହେଇଗଲା ନା, ମଶା ବହୁତ ଗୁଡ଼ିଏ ଆମର୍ ଘରେ, ତ ମଶାରୀ ଟନା ହେଇଥିଲା। ମଶାରୀ ଟନା ହେଇଥିଲା ବୋଲେ ମୋତେ ସୁବିଧା ନି ବନୁଥିଲା, ତ ମୁଇଁ ସେଥିର୍ଲାଗି ନି କରୁଥିଲି। ତ ଫାଇନାଲି ଆଜି ଟିକେ ମଛଡ଼ କମଲାନ, ଥଣ୍ଡା ବି ଲାଗଲାନ, କମଲ ବି ବାହାର କରବାର୍ ଥିଲା, ଆଜି କମଲ ବି ବାହାର କରି ପକାଲି। ଆଉ ସବୁକେ ଝାରି ଝୁରାକିନା ହେଟା ସବୁ ଫେର୍ ଚଉତି ଦେଲି। ତ ସେଥିର୍ଲାଗି ବୋଲିକିରି ସଫା ନି କରୁଥିଲି, ନହେଲେ ବେଡ଼ସିଟ୍ ମୁଇଁ 8 ଦିନେ 15 ଦିନେ ଚେଞ୍ଜ କରସି। ତ ଭାତ ବି ନିଆ ଖାଏଁ, 1:30 2 ବଜିଗଲାନ। ଆଉ ଭାତ ତ ଖାଇବି ମନେ ଲାଗ ମତେ। ଯେନ୍ ଦିନ ଘର ସଫା କରିଥିଲି ଅସ୍କଟ ଲାଗ୍ସି ଖାଇବାର୍ ଲାଗି, ସତ୍ କଥା କହବାର୍ କି। ତ କୋବି ଇଟା କରିଦେଇଛେଁ, କାଣା କା ଡୁଡ଼କା ଆଉ ସାରୁ ଝୋଲ୍, ଡୁଡ଼କା ସାରୁ ଝୋଲ୍ କରିଦେଇଛେଁ। ଆଉ କିଛି ନି ପାରେନ କରି କହେନି। ଚିଙ୍ଗେର୍ ଆନିଥିନି, ଚିଙ୍ଗେର୍ ଆଉ ପାତଲଘଣ୍ଟା କରବାର୍ ଥିଲା, ଟାପୁଆ ଚିଙ୍ଗେର୍ ତ ନି ପାରଲି ନ କରି। ତ ସାନ୍ଟା ଆମର୍ ସାରୁ ଝୋଲ୍ କରିଦିଅ କଲା, ତାକର୍ ଘରେ ସାରୁ ଝୋଲ୍ କରିଦେଲି, ଆଉ ମୁଇଁ ଡୁଡ଼କା ରାନ୍ଧି ପକାଲି। ତ ବସିଥିଲା ଏଇଟା କଥା। ଆଉ ଚାଲ ଫେର୍ ଖାଉଁ, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛେ। ଆମର୍ ଗାଁ ଆଖଡ଼ା କେନ୍ତା ସଜା ହେଲାନ, ଆପଣଙ୍କୁ ସେଟା ସେୟାର କରୁଛେ।
ସଫା ନି ଗଲା ଯେ ଲୋକଟା ଖାନା ନି ଦେଲା, ବେଲ୍ ବୁଡ଼ିଗଲାନ।
ଆର୍ ଦେଖା ସାକ୍ଷାତ ନିନା ବୋଲେ। ତ ଫ୍ରେଣ୍ଡସ୍, ଫାଇନାଲି ପଡ଼ିଗଲା ଛତ୍ ଆଉ ପ୍ଲାଷ୍ଟର ନିହା ହୁଏ, ଦୁଇ ଫାଲ ପ୍ଲାଷ୍ଟର ହେଇଛେ, ଭିତରଟା ନିହା ହୁଏ। ଆଉ ଦେଖୁନ୍ କପଡ଼ା ଲତା ଏଇଟା ବାବୁ ଭାଗବା ଯେ ସବୁ ଏଇଟା କଚା ହେଇଛେ, ଖୁଇଲନେ ବି ଅଛେ, ବାରିଆଡ଼େ ବି। ଆଉ ମୋର୍ ବସବାର୍ ପାର୍କ ଦେଖୁନ୍, ମିନି ପାର୍କ। କାହିଁ ଯିବୁ ରେ, କାହିଁ ଯିବୁ? କେନକେ କୁନିଆ ଯିବୁ? ତମେ କେନକେ ଯିବ ଗୋ? ଆମର ଇନେ ଯାତ୍ରା ହେବା ଆଜି, କର୍ମା ଯାତ୍ରା। ମସ୍ତ ସଜେଇଛନ୍ କିନ୍ତୁ। ଲିଚୁ ଲଗାବେ ହେଲେ ଭଲ୍ ଲାଗ୍ବା ନେ? ନାଇଁ, ମେନ୍ ଏଣ୍ଟ୍ରିରୁ ଭିଡ଼ିଓ। ତ ଦେଖ, ଚାଉମିନ ପାର୍ଟି ହଉଛେ। ଇନେ ଖାଉଛନ୍ ମୋର୍ ନାତି ଛୁଆ ଚାଉମିନ। ଆଉ ଇଟା ଆମର୍ ନିନି, ଆଉ ସେଟା ଶିବାନୀ ରାନୀ। ଆଉ ବାବୁକେ ଇଟା କାନ୍ଦୁଛେ ଆଉ। ମୋର୍ ପରୀ ରାନୀ କହିଲି। ଶିବାନୀ ନାନୀ କହିଲି, ରାନୀ ନି କହି। ତୋର ବୁଝବାର୍ ତୋର ଭୁଲ ହେଲା। ତ ତତେ ପରୀ ରାନୀ କହିଲି, ସେଟାକେ ଶିବାନୀ ନାନୀ କହିଲି, ଏଇଟା ନାତି ଛୁଆ କହିଲି। ନା ନା ବୋ, ନାତି ଛୁଆ ଆଉ।
ଆମର କୁଦଲୁ କାଣା?